ଜୟ ଜଗନ୍ନାଥ ସାଙ୍ଗମାନେ, ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ତ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ କହିଥିଲି କି ଏବେ ଭିଡ଼ିଓ ଷ୍ଟାର୍ଟ କରିବି ଧୀରେ ଧୀରେ। ତ ସବୁଦିନ ତ ଡେଲି ବ୍ଲଗ୍ ହେଇପାରିବନି, ତ କାମ ବହୁତ ସାରା ରହିଯାଉଛି। ତ ମୁଁ ଏବେ ଯାଇଥିଲି ଜିମ୍ରୁ ଆସିକି ଟିକେ ଫ୍ରେଶ୍ ହେଇଗଲି। ତ ଏବେ ରଞ୍ଜିତ ଫୋନ୍ କରିଥିଲା କି ଭାଇ, ମୁଁ ଏବେ ଆସୁଛି। ତ ସେ କେନ୍ଦ୍ରାପଡ଼ାରୁ ଆସୁଛି ଏବେ। ତ ସେ ଆସିଲା ପରେ ଆମେ ଯିବୁ ଗୋଟେ ଜାଗାକୁ ଖାଇବା ପାଇଁ। ତ କହିଲା, ଭାଇ ଆସ, ଯିବା ଟିକେ ଖାଇବା ପାଇଁ। ତ ମୁଁ ଜିମ୍ରୁ ଶୀଘ୍ର ଆସିଗଲି। ତ ଆମେ ଏବେ ଖାଇବା ପାଇଁ କେଉଁଠି ଯିବୁ ଜଣା ନାହିଁ। ତ ଆମେ ଗଲେ ଦେଖିବୁ କେଉଁଠି ଗୋଟେ ଭଲ ଜାଗା ଯାଇ ଖାଇବୁ କି ଗୋଟେ ଭଲ ଜାଗାରେ ଖାଇବୁ, ଆଉ ଗୋଟେ କ'ଣ ଖାଇବୁ ବି ଜଣା ନାହିଁ, କିନ୍ତୁ ବିରିୟାନୀ ଖାଇବାର ଇଚ୍ଛା ଅଛି। ତ ଦେଖିବା। ଫ୍ରେଣ୍ଡସ୍, ଏବେ ରଞ୍ଜିତ ଆସିଗଲାଣି। କ'ଣ କହିଲା? ତ ପିଲାଟା ଏବେ ଆସିଗଲା। କୋଉଠି ଯିବା ଖାଇବାକୁ?
ଜାଣିନି।
କୋଉଠି ଯିବା କହୁନ?
ଯୋଉଠି ବି ଖାଇ, ଚିକେନ ଥିବା।
ଚିକେନ୍ ଥିବା ଦରକାର। ଆଉ ଯିବା, ଆଉ ଚାଲ। ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଗ୍ରାଣ୍ଡ ପାରାଡାଇସ୍ ଖାଇବା ପାଇଁ, ଯେଉଁଟାକି ଲିଙ୍କ ରୋଡ଼, ବାଦାମବାଡ଼ି ଲିଙ୍କ ରୋଡ଼ ମଝିରେ ହିଁ ଏଇଟା ଅଛି, ଅରୁଣୋଦୟ ମାର୍କେଟ ପାଖରେ, ଜଷ୍ଟ ପାଲା ମଣ୍ଡପ ଆଗକୁ। ତ ଯିବା ସେଠି ଖାଇବା, ଦେଖିବା କ'ଣ କେମିତି ଟେଷ୍ଟ ଅଛି। ଆମେ ଏବେ ଅର୍ଡ଼ର କରିଛୁ ମୋର ଗୋଟେ ଚିକେନ୍ ବିରିୟାନୀ। ଆଉ ତମର ସାର୍ କ'ଣ ଅର୍ଡ଼ର କରିଛ?
ମୋର ଚିଲି ଚିକେନ ଆଉ ରୋଟି।
ଚିଲି ଚିକେନ୍ ରୁଟି। ମୋର ଚିକେନ୍ ବିରିୟାନୀ, ତାଙ୍କ ଚିଲି ଚିକେନ୍ ଆଉ ରୁଟି। ଦେଖିବ ତ ବ୍ୟାକଗ୍ରାଉଣ୍ଡଟା କେମିତି ଅଛି। ବ୍ୟାକଗ୍ରାଉଣ୍ଡଟା ବହୁତ ବଢ଼ିଆ ଅଛି।
Boom boom.
Boom boom. ତ ବହୁତ ବଢ଼ିଆ ଲାଗୁଛି ବ୍ୟାକଗ୍ରାଉଣ୍ଡଟା। ତ ଭୋକ ବି ବହୁତ ଜୋର ହେଲାଣି।
ସାଲାଡ଼ ଫାଲାଡ଼।
ମୁଁ ଜିମ୍ରୁ ସିଧା ଆସିକି ବିରିୟାନୀ ଖାଉଛି। ତ ଆପଣମାନେ ସେମିତି କରିବେ ନାହିଁ। ତ ଯେଉଁମାନେ ଡାଇଟ୍ରେ ଥିବେ, ଡାଇଟ୍ରେ ରହିବା ନିହାତି ଦରକାର। ତ ମୁଁ ବହୁତ ଦିନ ହେଲାଣି ଚିଟ୍ ମିଲ୍ କରିନି, ଚିଟ୍ ମିଲ୍ କରିଦେବା ଆଉ ଟିକେ ଆଉ।
ମୁଁ ଯେବେ ଆସୁଛି ସେବେ ଚିଟ୍।
ହଁ, ତମେ ଯେବେ ଆସ ସେବେ ଚିଟ୍ ମିଲ୍। ତ ଚାଲ ଆସୁ ଖାଇବା, ତାପରେ ଗପିବା ଆଉ।
ସାଲାଡ଼ ଏକା କଣ ଖାଇବା?
ସାଲାଡ଼ କରିବା ନା। ବ୍ଲଡ ଟେଷ୍ଟ କରିବାକୁ ତମେ ଯାଉଛ ଭୁବନେଶ୍ୱର, କଟକରେ ବ୍ଲଡ ଟେଷ୍ଟ ହେଇପାରିବନି।
ଆରେ ସେଟା ନାଇଁ, ମାନେ ମୁଁ ମାଷ୍ଟର କ୍ୟାଣ୍ଟିନ୍ ଯାଇଥିଲି, ସେଠୁ ଆମର ଡିଫେନ୍ସ ବାଲାଙ୍କ ଅଛି କି ଇଏ।
ହଁ। ଡିଫେନ୍ସ ବାଲା ବାବା ଯୋଉ ଡିଫେନ୍ସ।
ହଁ ତ ହଁ, ତ ସେତେବେଳୁ ମୁଁ ସେଟା କେମ୍ସକୁ ଟ୍ରାନ୍ସଫର କରେଇଛି।
ଓହୋ, ସେଠି ଯାଇଥିଲ, ସେଠୁ ଏ ପୁଣି ଯିବ ଭୁବନେଶ୍ୱର? ହଁ, ତମେ ଖାଲି ଖାଇବା ପାଇଁ କଟକ ଆଇଛ?
ଦି ଦି ନା, ମୁଁ କହିଲି ଦେଖା ବି କରିଦବ ଫାଙ୍କା ବି ଅଛି।
ଆଉ କେତେ ଦିନ ପରେ ଦେଖା ହେଲା? 4 ମାସ।
ହେଇଯିବ, ହଁ, 4-5 ମାସ।
4 ମାସ ପରେ ନା? ମୋର ରଞ୍ଜିତର ମୋର 4 ମାସ ହବ ଦେଖା ହେଇନି। କାହିଁକିନା ଲାଷ୍ଟ ଯାଇଥିଲୁ ଭୁବନେଶ୍ୱର ବୁଲିବା ପାଇଁକା, ସେତିକି ହିଁ। ତାପରେ ପିଲାଟା ବହୁତ ବ୍ୟସ୍ତ ଥିଲା, ଏକ୍ଜାମ୍ ଫେକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ଚାଲିଥିଲା ନା ଏବେ ଏକ୍ଜାମ୍?
ହେଇଯିବ 25 ମିନିଟ୍ସ।
ହଁ, ତ ପିଲାଟା ବହୁତ ବ୍ୟସ୍ତ ଥିଲା, ମୁଁ ବି ଡିଷ୍ଟର୍ବ କରୁନଥିଲି। ମଝିରେ ଥରେ ବାସ୍ କଲ୍ କରିଥିଲି। ତାପରେ ଆଜି ସକାଳୁ ମୋତେ କଲ୍ କରିଥିଲା କି ଭାଇ, ମୁଁ ଆଜି କଟକ ଯାଉଛି ଆଉ ଆଜି ଦେଖା ହେବା। ତ ମୁଁ ଜିମ୍ରୁ ୱାର୍କଆଉଟ୍ ସାରିକି ସିଧା ଆସିଲି ଭାରି। ତ ଆମେ ଏବେ ଆସିଛୁ ଖାଇବା ପାଇଁ, ଖାଇକି, ହଁ, ବିରିୟାନୀ ପୁଣି ଖାଇକି ଆସିଛି।
ବିରିୟାନୀ।
ମୁଁ ଜିମ୍ରୁ ଡାଇରେକ୍ଟ ବିରିୟାନୀ ଖାଇବାକୁ ଆସିଛି। ତ ଖାଇକି ଏବେ ଯିବୁ, ସିଏ ପୁଣି ଯିବେ, ତାଙ୍କର ବହୁତ କାମ ଅଛି। ତ ଏମିତି ସବୁ। ଆଉ ରଞ୍ଜିତର ଆସିଗଲା ଏଇଟା ପ୍ଲେନ୍ ରୁଟି ଆଉ ଚିଲି ଚିକେନ୍। ଟେଷ୍ଟ କର, କେମିତି ଲାଗୁଛି କୁହ, ରିଭ୍ୟୁ ଦିଅ।
ହଁ, ମୁଁ ତ ଏଠି ଖାଏ, ମତେ ତ ଭଲ ଲାଗେ।
ଭଲ ଲାଗେ ତ? ଓ, ତାତିଛି ନା?
ସେ ଯୋଉ ପାଟି ଥଣ୍ଡା ଅଛି ନା, ତ ପୁରା।
ହଁ, ପୋଡୁଥିବ ଆଉ ଟିକେ, ଆଉ ଥଣ୍ଡା ହେଲେ ସେମିତି ଲାଗେ।
ଥଣ୍ଡା ପ୍ଲସ୍ ଜର।
ଦିଟା ଯାକ। ରାଇଡ୍ରେ ବୁଲିଲେ ବାଇକ୍ ଧରିକି ଏମିତି ହବ।
ନା ନା, ଆମେ ଏକ୍ଜାମ ଦବା ପୂର୍ବରୁ ସେ ବର୍ଷାରେ ଓଦା ହେଇଛି ତିନିଟା ଏକ୍ଜାମ।
ବର୍ଷାରେ ଓଦା ହେଇଥିଲା? ତିନିଟା ଏକ୍ଜାମ୍।
ସେଥିପାଇଁ।
ଆଚ୍ଛା, ତ ଏବେ ଆସିଗଲା ମୋର ବିରିୟାନୀ। ଦେଖିବା ତ କେତେ ବଢ଼ିଆ ଭାବରେ ସଜା ହେଇଛି, ଖାଇବାକୁ ଆଉ ରହି ହେଉନି, ଖାଇଦେବା।
ପିଆଜ ପ୍ଲସ୍।
ବହୁତ ଦିନ ହେଲାଣି ବିରିୟାନୀ ଖାଇନି। ତମେ ଖାଅ, କେମିତି ଲାଗୁଛି ଟେଷ୍ଟ?
ମସ୍ତ ଲାଗୁଛି, ଖାଅ ଖାଅ, ଟେଷ୍ଟ କର।
ତମେ ଖାଅ, ତମେ ଖାଅ, ତାପରେ ଖାଇବା ଆଉ।
ମୁଁ ତ ଖାଇବି, ମୁଁ ଖାଇବି।
ତ ଦେଖିବ ତ କେତେ ବଢ଼ିଆ ଭାବରେ ଏଇଟା ସଜା ହେଇଛି, ଆଉ ନା ଫାବୁଲସ୍ ଲାଗିବ ପୁରା। ଗୋଟେ ସ୍ପୁନ୍ ଦେଲ। ମାନେ ଚିଲି ଚିକେନଟା ବି ସେମିତି ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ଥିବ।
ଭଲ ଲାଗୁଛି।
ଭଲ ଅଛି ନା ନାଇଁ? ତ ବିରିୟାନୀଟା ମୁଁ ଖାଏ, ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି ଟେଷ୍ଟ ଅଛି, କ'ଣ ଅଛି।
ବଢ଼ିଆ ଅଛି। ଚିକେନ୍ ପିସ୍ ବି ବହୁତ ବଢ଼ିଆ ଅଛି, ଦେଖିବ ତ, ପିସ୍ ବହୁତ ହି ବଢ଼ିଆ ଅଛି। ମୁଁ ଅଲରେଡ଼ି ଦୁଇଟା ଖାଇସାରିଲିଣି, ଆଉ ଦୁଇଟା ଅଛି, କିନ୍ତୁ ବହୁତ ବଡ଼ ବଡ଼ ପିସ୍ ଅଛି। ପ୍ରାଇସ୍ ଜମାରୁ 180। ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। କି ପୁରା ଉଡ଼େଇ ଦେଲୁ ଧୂଆଁ। ଭଲ ଲାଗିଲା ତ?
ମୋ ପେଟ ପୋଛି।
ଏବେ ଖାଇବା ସଇଲା ଆଉ ବିରିୟାନୀ ବହୁତ ବଢ଼ିଆ ଟେଷ୍ଟ ଥିଲା ଆଉ ଚିଲି ଚିକେନ୍ ରୁଟିଟା ବି ତାଙ୍କର ବହୁତ ଭଲ ଥିଲା। ଚିଲି ଚିକେନ୍ ବହୁତ ବେଟର୍ ଥିଲା ଆଉ ପ୍ରାଇସ୍ ଅନୁଯାୟୀ ବହୁତ ବେଷ୍ଟ। ଗ୍ରାଣ୍ଡ ପାରାଡାଇସ୍ ଦେଖିବ ତ, ପ୍ରାଇସ୍ ବି ବହୁତ ଜେନ୍ୟୁନ୍ ଅଛି। ଖାଇବେ ଆସିକି, କିଛି ପ୍ରୋବ୍ଲେମ୍ ନାହିଁ। ସ୍କ୍ରାଚ୍ ହେଲା କେମିତି?
ବହୁତ ଆଗରୁ।
ହଁ।
ବହୁତ ଆଗରୁ।
କେମିତି କେମିତି?
ପଡ଼ିଗଲା ଆଉ।
ପଡ଼ିଗଲା। ରହିଲି, ଫେରିବ କେତେବେଳୁ?
ଡିପେଣ୍ଡ।
ଟାଟା। ତ ଫ୍ରେଣ୍ଡସ୍, ଏବେ ସିଏ ରଞ୍ଜିତ ପଳେଇଲା, ତ ଏବେ ମୋର କାମ ଅଛି, ଟିକେ କାମ ସାରିଦେବା, ତାପରେ କଥାବାର୍ତ୍ତା ହେବା। ତ ଭାଇମାନେ, ମୁଁ ଏବେ ଖାଇକି ଶୋଇପଡ଼ିଥିଲି ଆଉ ଭାଇ ଆମର ଆସିଲେ, ସୁଦର୍ଶନ ଭାଇ। ଆମେ ଏବେ ଆସିଛୁ ଟିକେ ମହାନଦୀ କୂଳକୁ ବୁଲିବା ପାଇଁ। ଦେଖିବ ତ ନଈରେ କେତେ ପାଣି ଆସିଗଲାଣି, ବହୁତ ପାଣି ଆସିଯାଇଛି। ପାଣି ଏଇଠି ଥିଲା, ଆଉ ଟିକେ କମି ବି ଯାଇଛି ଲାଗୁଛି। ଏଠି ପାଣି କମି ଯାଇଛି ନା, ପାଣି ପୁରା ଭର୍ତ୍ତି ହେଇଯାଇଛି ଦେଖୁଥିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଏଠି ଏକ୍ସରେ କରିବା ପାଇଁ। ଏଇ ଭାଇଙ୍କୁ ତ ଦେଖିଥିବ ପ୍ରାୟ ଟାଇମ୍ ସବୁବେଳେ ମୋ ବ୍ଲଗ୍ରେ ଦେଖିଥିବ, ଯେଉଁ LIC ଏମିତି କହିଥିଲେ। LIC ଟିକେ କହିଦିଅ ହାତରେ ଭାଇ। ତ ମୁଁ ଏବେ ଗୋଟେ ଆସିଛି, ଗୋଟେ ଏକ୍ସରେ କରିବି ମୋର, ଭାଇ ଆମର କରିବେ ହେଲା। ତ ମୁଁ ଏଠି ଏକ୍ସରେ କରିଦିଏ, ତାପରେ ଯିବା ଆଉ। ଭାଇ, ମୋର ଶୀଘ୍ର ଏକ୍ସରେ ସାରିଲେ ମୁଁ ଯିବି, ମୋର କାମ ଅଛି, ଟିକେ ଶୀଘ୍ର ଟିକେ ସାର। ତ ଭାଇମାନେ, ଏବେ ମୋର ଏକ୍ସରେ ହେବ। ଆଉ ଏଇ ଭାଇକି ଯେଉଁ ଆମେ ଦେଖୁଛ, ଏ ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲା, ଏଠି ମେଡ଼ିକାଲରେ କାମ କରୁଛନ୍ତି। ତା ସହିତ ଭାଇ ଆମର ଭଲ ଭଲ ଗୀତ ବି ଲେଖନ୍ତି। ତାଙ୍କର ଏବେ ବାହୁଡ଼ା ଗୋଟେ ଗୀତ ରିଲିଜ୍ ହେଲା। ଭଜନଟା କ'ଣ ଭଜନ ନାଁଟା ଥିଲା ଭାଇ? ଭଜନ ନାଁଟା?
ନାଇଁ, ଏଇଟା ପଡ଼ିବନି ଭିଡ଼ିଓରୁ।
ନାଇଁ, କ'ଣ ଭଜନ ଥିଲା ନାଁଟା?
ତୁ କାଟିଦେବୁ, ମୁଁ କହିବି।
ତାଙ୍କୁ ଖରାପ ଲାଗୁଛି, କହୁଛନ୍ତି ମୁଁ କହିବିନି।
ଲୋକ ଗୀତ ସବୁ ଶୁଣିଥିବେ।
ହଁ, ବଢ଼ିଆ ଗୀତଟେ ଭାଇ ଆମ ଭଜନ ଲେଖିଥିଲେ, ବଢ଼ିଆ ଲାଗୁଥିଲା।
ମୁଁ ଡେସ୍କ୍ରିପସନ୍ ଦେଇଦେବି।
ହଁ, ଡେସ୍କ୍ରିପସନ୍ରେ ବି ଭାଇଙ୍କ ଗୀତର ଲିଙ୍କଟା ବି ଦେଇଦେବି, ଦେଖିବେ।
ଏଇଟା କ'ଣ ଭୁଲ?
ତ ଫ୍ରେଣ୍ଡସ୍, ଏଇଟା ଅଛି ମୋ ରିପୋର୍ଟ ବାହାରିଲା। ଏ ଭାଇ ଆମର ବାହାର କରିଛନ୍ତି। ଆଉ ମାନେ 20 ଟଙ୍କାର ଦୁଇ ଜଣ ଯାକ ଗୁପଚୁପ୍ ଖାଇପାରୁନାହାନ୍ତି, କ'ଣ ତମେ କଣ୍ଟେଷ୍ଟ କରି ଖାଇବ?
ତମ ଆଗରେ ଆମେ ବି ଖାଇଦିବୁ।
ହଁ।
ହଁ, ଖାଇବୁନି।
ମାନେ ଖାଇ ବି ସେ ପାରୁନାହିଁ। ଏକାଥରେ ଲଗାତାର କେଇଟା ଖାଇପାରିବୁ? କେତେ ଟଙ୍କା ଖାଇପାରିବୁ? 100 ଟଙ୍କା ଖାଇପାରିବୁ? ହଁ, ଆରାମସେ ଖାଇଦେବୁ। ହଉ ଖା।
ଏବେ ଖା।
ଏବେ ଖା।
ତାହେଲେ କାମ ନୁହଁ। ତୁ କେଇଟା ଖାଇପାରିବୁ?
ମୁଁ ଖାଇଦେବି 20 ଟଙ୍କା।
20 ଟଙ୍କା ଖାଇଦେବୁ? 100 ଟଙ୍କା ଖାଇପାରିବୁ କି? କାମ ନୁହଁ।